ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି LL licence apply କରିପାରିବେ ଓ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ରହିବ, ଆପଣମାନେ କେମିତି ଏକ୍ଜାମ୍ ଦେବେ ଆଉ କେମିତି ଆପଣମାନେ LL licence ପାଇବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ କରିବା ପାଇଁ ପଡ଼ିବ। ଓପନ କରିସାରିଲା ପରେ ଆପଣମାନେ ସର୍ଚ୍ଚ କରିବା ପାଇଁ ପଡ଼ିବ ସାରଥୀ ପରିବହନ। ଆପଣମାନେ ସର୍ଚ୍ଚ କରି ନେଇଯିବେ। ସର୍ଚ୍ଚ କରି ନେଇଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ହିଁ ୱେବସାଇଟଟି ଆସିଯିବ। ଦେଖିପାରୁଥିବେ, ପରିବହନ ସେବା ଆସିଯିବ। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟଟି ଓପନ ହେଇଯିବ। ୱେବସାଇଟଟି ଓପନ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଅପସନ୍ ଅଛି। ତ ଏଠି ଦେଖିପାରୁଥିବେ, ଅନଲାଇନ ସର୍ଭିସ ଅଛି। ଅନଲାଇନ ସର୍ଭିସରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଗୋଟେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଦେଖିପାରୁଥିବେ, ତଳେ ଏଠି ସ୍କ୍ରୋଲ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଷ୍ଟେଟ୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣମାନେ କୋଉ ଷ୍ଟେଟ୍ରୁ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଷ୍ଟେଟ୍ ଏଠି ଆପଣମାନେ ସିଲେକ୍ଟ କରିବେ। ତ ଦେଖିପାରୁଥିବେ, ସବୁ ଷ୍ଟେଟ୍ ଅଛି। ତ ଆପଣଙ୍କର ଯୋଉ ଷ୍ଟେଟ୍ ଆପଣମାନେ ସିଲେକ୍ଟ କରି ନେଇଯିବେ। ତ ଆମେ ଏଠି ଓଡ଼ିଶା ସିଲେକ୍ଟ କରି ନେଇଯିବା। ଓଡ଼ିଶା ସିଲେକ୍ଟ କରି ନେଇ ସାରିଲା ପରେ ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏମିତି ଆପଣଙ୍କ ସାମ୍ନାରେ ଡ୍ୟାସବୋର୍ଡଟି ଓପନ ହେଇଯିବ। ଡ୍ୟାସବୋର୍ଡଟି ଓପନ ହେଇ ସାରିଲା ପରେ ତ ଏଠି ଆମକୁ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଅଛି, ଯୋଉଟା ଆମର LL licence. ତ ଦେଖିପାରୁଥିବେ, ଏଠି LL licence ଅଛି। ତାପରେ ଆପଣମାନେ ଏଠି ଡ୍ରାଇଭିଂ ଲାଇସେନ୍ସ ବି ଆପ୍ଲାଏ କରିପାରିବେ। ଆଉ ଆପଣମାନେ ଏଠି ଆପ୍ଲାଏ DL ବା ଯୋଉ ଡ୍ରାଇଭିଂ ଲାଇସେନ୍ସ ଆପଣମାନେ ରିନ୍ୟୁଆଲ କରିପାରିବେ। ଆଉ ଆପଣଙ୍କର ଡୁପ୍ଲିକେଟ ଲାଇସେନ୍ସ ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କର ଏଠି ଆଡ୍ରେସ ଚେଞ୍ଜ କରିପାରିବେ। ମାନେ ବହୁତ ସାରା ଅପସନ୍ ଅଛି, ଆପଣମାନେ ଚେଞ୍ଜ କରିପାରିବେ। ଆପଣ ଚାହିଁଲେ ଏଠି ମୋବାଇଲ ନମ୍ବର ବି ଅପଡେଟ୍ କରିପାରିବେ। ତ ଏଠି ଆମକୁ LL licence apply କରିବାର ଅଛି। ତ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଏଠି ଦେଖିପାରୁଥିବେ, ଆପ୍ଲାଏ ଫର ଲର୍ଣ୍ଣିଂ ଲାଇସେନ୍ସ ଅଛି। ତ ଏଠି ଆପଣମାନେ କ୍ଲିକ୍ କରି ନେଇଯିବେ। କ୍ଲିକ୍ କରି ନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏମିତି ଗୋଟେ ଫର୍ମ ଓପନ ହେଇଯିବ। ତ ଏଠି ଆପଣମାନେ ଫାଷ୍ଟ ଦେଖିପାରୁଥିବେ, ଏଠି ଷ୍ଟେପ୍ ଅଛି। ଆପଣମାନଙ୍କୁ କୋଉ କୋଉ ଷ୍ଟେପ୍ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଫାଷ୍ଟ ରହୁଛି fill up application details LL ଅଛି। ତ ପ୍ରଥମେ ଆପଣମାନଙ୍କୁ ଆପ୍ଲିକେସନ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଅପଲୋଡ ଫଟୋ ଆଣ୍ଡ ସିଗ୍ନେଚର। ତ ଆପଣଙ୍କର ଫଟୋ ଆଉ ସିଗ୍ନେଚର ଅପଲୋଡ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଆଧାର eKYC ଦ୍ୱାରା ଯଦି ଆପଣମାନେ କରୁଛନ୍ତି ଆପଣଙ୍କର LL licence, ତ ଆପଣଙ୍କର ହେଉଛି ଓନ୍ଲି ସିଗ୍ନେଚର ଅପଲୋଡ କରିବା ପାଇଁ ପଡ଼ିବ। ଆଉ ଯଦି ୱିଦାଉଟ୍ ଆଧାର eKYC ଦ୍ୱାରା ଯଦି କରୁଛନ୍ତି, ତ ଆପଣମାନଙ୍କୁ ଫଟୋ ଆଉ ଆପଣଙ୍କର ସିଗ୍ନେଚର ଆପଣମାନଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ। ତାପରେ ହେଉଛି ଅପଲୋଡ ଡକୁମେଣ୍ଟ, ଆପଣମାନଙ୍କୁ ଡକୁମେଣ୍ଟ ଅପଲୋଡ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଫି ପେମେଣ୍ଟ ଦେବା ପାଇଁ ପଡ଼ିବ। ଆପଣଙ୍କର ଯେତେ ବି ଫି ଆସିବ, ତ ଆପଣମାନେ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁ ଆପଣମାନେ ତାପରେ 5 ନମ୍ବରରେ ଯେଉଁ ଆପଣମାନେ ଫି ପେମେଣ୍ଟ କରିଥିଲେ, ତ ସେ ଫି ପେମେଣ୍ଟକୁ ଆପଣମାନଙ୍କର ଭେରିଫାଏ କରିବା ପାଇଁ ପଡ଼ିବ ବା ଆପଣଙ୍କର ଷ୍ଟାଟସ୍ ଭେରିଫାଏ ଚେକ୍ କରିବା ପାଇଁ ପଡ଼ିବ କି ଆପଣଙ୍କର ଷ୍ଟାଟସଟି ଭେରିଫାଏ ହେଇଛି କି ନାହିଁ, ତାହା ଚେକ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ପ୍ରିଣ୍ଟ ରିସିପ୍ଟ, ତ ଆପଣଙ୍କର ରିସିପ୍ଟଟି ଆପଣମାନେ ପ୍ରିଣ୍ଟ କରିବେ। ତାପରେ ଆପଣମାନଙ୍କୁ LL slot booking, ତ ଆପଣମାନଙ୍କୁ ସ୍ଲଟ୍ ବୁକ୍ କରିବା ପାଇଁ ପଡ଼ିବ। ଆପଣଙ୍କର LL ଯେଉଁ ଟେଷ୍ଟ ଦେବେ ଆପଣ, ତାର ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିବ। ତ ତାପରେ ଦେଖିପାରୁଥିବେ, ଏଠି କଣ୍ଟିନ୍ୟୁ ଅଛି। ତ କଣ୍ଟିନ୍ୟୁରେ ଆପଣମାନେ କ୍ଲିକ୍ କରିନେଇଯିବେ। କଣ୍ଟିନ୍ୟୁରେ କ୍ଲିକ୍ କରିନେଇଗଲା ପରେ ଫାଷ୍ଟ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ କାଟାଗୋରୀ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଫିରଙ୍ଗୀ ଅଛି, ତାପରେ ହେଉଛି ଏଠି ଜେନେରାଲ ଅଛି, OCI ଅଛି, ତାପରେ ଦିବ୍ୟାଙ୍ଗ, ଏକ୍ସ ସର୍ଭିସମ୍ୟାନ ଅଛନ୍ତି, ବହୁତ ସାରା ଅପସନ୍ ଅଛି। ତ ଆପଣମାନେ ଏଠି ଜେନେରାଲ, ଯେହେତୁ ଆପଣମାନେ ଜେନେରାଲ, ଆପଣମାନେ ଇଣ୍ଡିଆନ ରେସିଡେଣ୍ଟ ଅଛନ୍ତି ବା ଆପଣମାନେ ଏଇ ଭିତରୁ ଅନ୍ୟ କୌଣସି ମଧ୍ୟରୁ ଯେକୌଣସି ଯଦି ଆପଣମାନେ ସେ କାଟାଗୋରୀରେ ଯାଉନାହାନ୍ତି, ତ ଆପଣଙ୍କୁ ନର୍ମାଲି ଆପଣମାନଙ୍କୁ ଜେନେରାଲ ହିଁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, applicant does not have hold any driving licence, learning licence issue India। ତ ଆପଣଙ୍କ ପାଖରେ ଲର୍ଣ୍ଣିଂ ଲାଇସେନ୍ସ କିମ୍ବା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ଯଦି ନାହିଁ, ତ ଆପଣମାନେ ଫାଷ୍ଟ ଅପସନଟି ସିଲେକ୍ଟ କରିବେ। ଯଦି ଆପଣମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ତ ଏଠି ଆପଣମାନେ ଯଦି ଡ୍ରାଇଭିଂ ଲାଇସେନ୍ସକୁ ରିନ୍ୟୁଆଲ କରିବା ପାଇଁ ଚାହୁଁଛନ୍ତି କି ଅନ୍ୟ କିଛି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି କିନ୍ତୁ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ନାହିଁ, ତ ଏଠି ଆପଣମାନେ 2 ନମ୍ବର ଅପସନଟି ଆପଣମାନେ ସିଲେକ୍ଟ କରିବେ। ଆଉ ଯଦି ଆପଣଙ୍କ ପାଖରେ ଲର୍ଣ୍ଣିଂ ଲାଇସେନ୍ସ ଅଛି ବା LL ଆପଣଙ୍କର ଲାଇସେନ୍ସଟି ଅଛି, ତ ଆପଣମାନେ DL ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ ଲର୍ଣ୍ଣିଂ ଲାଇସେନ୍ସ ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ ଆଉ କ୍ୟାପଚା କୋଡ୍ ଦେଇକି ଆପଣମାନେ ସବମିଟ୍ କରିବେ। ତ ତାପରେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ଆପଣମାନେ ଆପ୍ଲାଏ କରିପାରିବେ। ତ ଆମର ହେଉଛି ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିବାର ଅଛି, ଯେଉଁଟା ଆମର LL licence. ତ ସେଥିପାଇଁ ଆମେ ଫାଷ୍ଟ ଅପସନଟି ସିଲେକ୍ଟ କରିନେଇଯିବା। ସିଲେକ୍ଟ କରିନେଇ ସାରିଲା ପରେ ଆପଣମାନଙ୍କୁ ସବମିଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟରେ କ୍ଲିକ୍ କଲା ପରେ ଦେଖିବା, ତ ଏଠି ଆପଣଙ୍କର ଦୁଇଟା ଅପସନ୍ ଆସିବ। ଗୋଟେ ହେଉଛି ସବମିଟ୍ ଆଧାର ଅଥରାଇଜେସନ, ଯୋଉଟା ଆପଣଙ୍କର ଆଧାର eKYC ଦ୍ୱାରା ଆପଣମାନେ ସବମିଟ୍ କରିବା ଆପ୍ଲିକେସନଟି କରି ସବମିଟ୍ କରିବା ପାଇଁ ଚାହୁଁଛନ୍ତି କି ଆପଣମାନେ ବିନା ଆଧାର eKYC ଦ୍ୱାରା ଆପଣମାନେ କରିବା ପାଇଁ ଚାହୁଁଛନ୍ତି। ତ ଏଠି ଦେଖିବା, ସେକେଣ୍ଡ ନମ୍ବର ଅପସନ୍ ଅଛି। ଆପଣ ଯୋଉଟା ଆପଣଙ୍କର ସୁବିଧା, ଆପଣମାନେ ସେଇଟା ଆପଣମାନେ ସିଲେକ୍ଟ କରିବେ। ଆଉ ଯଦି ଆପଣମାନେ ଆଧାର eKYC ଦ୍ୱାରା ଯଦି ଆପଣମାନେ ଲର୍ଣ୍ଣିଂ ଲାଇସେନ୍ସ ବା LL licence ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ ଆରଟିଓକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଘରେ ବସି ଆପଣମାନେ ଟେଷ୍ଟ ଦେଇପାରିବେ। ଆଉ ଯଦି ଆପଣମାନେ ୱିଦାଉଟ୍ eKYC ଦ୍ୱାରା ଯଦି ଆପଣମାନେ ଆପ୍ଲିକେସନ୍ ଯଦି ସବମିଟ୍ କରୁଛନ୍ତି, ତ ଆପଣମାନଙ୍କୁ ଆରଟିଓ ଅଫିସ ଯାଇକରି ଆପଣମାନଙ୍କୁ ଆପଣଙ୍କର ଟେଷ୍ଟ ଦେବା ପାଇଁ ପଡ଼ିବ, LL test ଦେବା ପାଇଁ ପଡ଼ିବ। ଡକୁମେଣ୍ଟ ଭେରିଫିକେସନ୍ କରିବେ, ତାପରେ ଆପଣମାନେ LL test ଦେବେ। ଆଉ ଯଦି ଆପଣ eKYC ଦ୍ୱାରା କରୁଛନ୍ତି, ତ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଘରେ ବସି ହିଁ ଆପଣମାନଙ୍କର ଲାପଟପ୍ ସାହାଯ୍ୟରେ ଆପଣମାନେ LL test ଦେଇପାରିବେ। ତ ଏଠି ମୁଁ ଆଧାର eKYC ଦ୍ୱାରା ମୁଁ ଦେଖାଉଛି। ଯଦି ଆପଣମାନେ ଆଧାର eKYC ଦ୍ୱାରା କରୁଛନ୍ତି, ତ ଫାର୍ଷ୍ଟ ଅପସନଟି ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ, ଏଠି ସବମିଟ୍ ବଟନ୍ ଅଛି, ତ ସବମିଟ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଦରକାର। ଯଦି ଲିଙ୍କ ନାହିଁ, ତ ଆପଣମାନେ ଅପଡେଟ୍ କରିନେବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ତାପରେ ଆପଣମାନେ ଓକେରେ କ୍ଲିକ୍ କରିନେଗଲେ ଏଠି ଆପଣମାନଙ୍କର ଷ୍ଟେଟ୍ ଆସିଯିବ। ତାପରେ ଆପଣଙ୍କର ଏଠି ଆଧାର ନମ୍ବର ଦେଖିପାରୁଥିବେ, ଆଧାର ନମ୍ବର ଏଠି ଆପଣମାନେ ଟିକ୍ ମାର୍କ ଦେଇଦେବେ। ତାପରେ ହେଉଛି ଆପଣମାନଙ୍କର ଆଧାର ନମ୍ବରଟି ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆଧାର ନମ୍ବର ଦେଇକିରି ଆପଣମାନେ ଜେନେରେଟ୍ OTPରେ କ୍ଲିକ୍ କଲେ ଆପଣଙ୍କ ଯେଉଁ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ତ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବର ଆଉ OTP ଦେଇଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ଆପଣମାନଙ୍କୁ ଏଠି ଜେନେରେଟ୍ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। ଜେନେରେଟ୍ OTPରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, "Success, send the one time password your register mobile number." ତ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ, ତାର ଲାଷ୍ଟ ଫୋର୍ ଡିଜିଟ୍ ଏଠି ଆପଣମାନଙ୍କୁ ଶୋ ହେଇଯିବ। ତ ଏଠି ଦେଖିପାରୁଥିବେ, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର OTPଟି ଯିବ। ତ ସେଇ OTPଟିକୁ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। OTPଟି ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ତିନୋଟି ବକ୍ସ ଅଛି। ତ ତିନୋଟି ବକ୍ସରେ ଆପଣମାନଙ୍କୁ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ଟିକ୍ ମାର୍କ ଦେଇ ସାରିଲା ପରେ ଆପଣମାନେ ଏଠି ଆଥୋରାଇଜେସନରେ ଆପଣମାନେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ଆଥୋରାଇଜେସନରେ କ୍ଲିକ୍ କରିନେଇଯାଉଛି। ତ ଆଥୋରାଇଜେସନରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ହେଉଛି ଆପ୍ଲିକାଣ୍ଟ ନେମ୍ ଆସିଯିବ, ତାପରେ ଡେଟ୍ ଅଫ୍ ବାର୍ଥ ଆସିଯିବ, ତାପରେ ହେଉଛି ରିଲେସନ୍ ନେମ୍ ଆସିଯିବ, ତାପରେ ହେଉଛି ରିଲେସନରେ ଫାଦର କିମ୍ବା ହଜବେଣ୍ଡ ଯାହା ନାମ ଥିବ ଆପଣମାନଙ୍କର ଆସିଯିବ। ତାପରେ ହେଉଛି ଜେଣ୍ଡର ଆସିଯିବ। ତାପରେ ହେଉଛି ଏଠି ଆପଣଙ୍କର ଆଡ୍ରେସ୍ ଏଠି ଦେଖିପାରୁଥିବେ, ଆଡ୍ରେସ୍ ଆପଣଙ୍କର ଆଧାର କାର୍ଡ଼ର ଆଡ୍ରେସ୍ ଏଠି ଆସିଯିବ। ଆଡ୍ରେସ୍ ଆସିଗଲା ପରେ ତାପରେ ଆପଣମାନଙ୍କୁ ଏଠି ପ୍ରୋସିଡ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ପ୍ରୋସିଡ୍ରେ କ୍ଲିକ୍ କରିନେଇଯାଉଛି। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର LL application ଫର୍ମଟି ଓପନ୍ ହେଇଯିବ। ଫର୍ମଟି ଓପନ୍ ହେଇସାରିଲା ପରେ ଏଠି ଆପଣମାନଙ୍କୁ ପ୍ରଥମେ ଆପଣଙ୍କର RTO office ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। କେଉଁ RTO ଅଫିସରେ ଆପଣମାନେ ଆପ୍ଲାଏ କରିବେ, ତ ସେଇ RTO ଅଫିସଟିକୁ ଆପଣମାନଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ସିଲେକ୍ଟ ଅଛି। ତ ସିଲେକ୍ଟରେ କ୍ଲିକ୍ କଲା ପରେ ଓଡ଼ିଶାରେ ଯେତେ ବି RTO office ଅଛି, ତ ସବୁ ଲିଷ୍ଟ ଆସିଯିବ। ତ ଆପଣଙ୍କର RTO office ଆପଣଙ୍କର ଯୋଉଠି ଥିବ, ଆପଣଙ୍କର RTO officer ନାମଟି ଆପଣମାନେ ଏଠି ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଏଠି ଆପଣଙ୍କର ପିନକୋଡ୍ ଆସିଯିବ ଆପଣଙ୍କର ଆଧାର କାର୍ଡ଼ରୁ। ତାପରେ ହେଉଛି ଆପଣଙ୍କର ନେମ୍ ଆଉ ଆପଣଙ୍କର ରିଲେସନ୍, ହଜବେଣ୍ଡ କିମ୍ବା ଫାଦର, ତାଙ୍କ ନେମ୍ ଆସିଯିବ। ସବୁ ଡିଟେଲ୍ସ ଆପଣଙ୍କର ଆଧାର କାର୍ଡ଼ ଯାହା ବି ଡିଟେଲ୍ସ ଅଛି, ତାହା ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତାପରେ ହେଉଛି ଆପଣଙ୍କର ପ୍ଲେସ୍ ଅଫ୍ ବାର୍ଥ। ତ ଆପଣଙ୍କର ବାର୍ଥ ପ୍ଲେସ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, କୋଉଠି ଆପଣଙ୍କର ଜନ୍ମଗ୍ରହଣ କରିଥିଲେ। ତ ଆପଣଙ୍କର ବାର୍ଥ ପ୍ଲେସଟି ଏଠି ଆପଣମାନେ ଦେଇଦେବେ। ତାପରେ ହେଉଛି ଆପଣଙ୍କର ସିଟି ଆସିଯିବ, କଣ୍ଟ୍ରି ଆସିଯିବ। ତାପରେ ଆପଣଙ୍କର କ୍ୱାଲିଫିକେସନ ଆସିଯିବ। କ୍ୱାଲିଫିକେସନରେ ଏଠି ଆପଣମାନେ ସିଲେକ୍ଟ କଲେ ଆପଣଙ୍କର କ୍ୱାଲିଫିକେସନ ଆସିଯିବ। ଏଠି ଆପଣମାନେ ଯେତେ ଆପଣଙ୍କର କ୍ୱାଲିଫିକେସନ ଅଛି, ତ ଏଠି ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ଆପଣଙ୍କର ଏଠି ବ୍ଲଡ ଗ୍ରୁପ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ବ୍ଲଡ ଗ୍ରୁପ, ଆପଣମାନେ ବ୍ଲଡ ଗ୍ରୁପଟି ଦେଇଦେବେ। ବ୍ଲଡ ଗ୍ରୁପ ଦେଇ ସାରିଲା ପରେ ଆପଣମାନଙ୍କର ଏଠି ଲ୍ୟାଣ୍ଡଲାଇନ୍ ନମ୍ବର ଅଛି ଯଦି, ଆପଣମାନେ ଦେଇପାରିବେ। ତାପରେ ଏଠି ଆପଣଙ୍କର ଇମେଲ ID ଚାହିଁଲେ ଆପଣମାନେ ଦେଇପାରିବେ। ତାପରେ ହେଉଛି ଏଠି ହେଉଛି ଦେଖିପାରୁଥିବେ, mobile number register with Aadhaar। ତ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆଧାରରେ ଲିଙ୍କ ଅଛି, ରେଜିଷ୍ଟର ଅଛି, ତ ସେ ମୋବାଇଲ ନମ୍ବରଟିକୁ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ତାପରେ ହେଉଛି ଏମର୍ଜେନ୍ସି ମୋବାଇଲ ନମ୍ବର। ତ ଏଠି ଏମର୍ଜେନ୍ସି ମୋବାଇଲ ନମ୍ବରରେ ଗୋଟେ ଆପଣମାନଙ୍କୁ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଆପଣ ଚାହିଁଲେ ଦେଇପାରିବେ, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ତାପରେ ହେଉଛି ଆଇଡେଣ୍ଟିଫିକେସନ ମାର୍କ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ଯଦି କିଛି ଆଇଡେଣ୍ଟିଫିକେସନ ମାର୍କ ଅଛି, ତ ଏଠି ଆପଣମାନେ ଦେଇଦେବେ। ନଚେତ ଆପଣମାନେ ନୋ ଏନି ମାର୍କ ଲେଖିଦେଲେ ବି ଆପଣମାନେ ଚଳିବ। ନଚେତ ୟାକୁ ଆପଣ ଛାଡ଼ିଦେଲେ, ଆପଣମାନେ ସ୍କିପ୍ କରିଦେବେ। ୟାକୁ ଛାଡ଼ିଦେଲେ ବି ଆପଣଙ୍କୁ ଏ ମ୍ୟାଣ୍ଡେଟରୀ ନୁହଁ। ତାପରେ ଆପଣମାନଙ୍କୁ ଆଡ୍ରେସ୍, ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆଡ୍ରେସ୍। ତାପରେ ଏଠି ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଡିଷ୍ଟ୍ରିକ୍ଟ ଆପଣଙ୍କର ଅଟୋମେଟିକ୍ ଆସିଯିବ। ତାପରେ ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ଟ କରିବେ। ସବ୍ ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଆପଣମାନଙ୍କର ଭିଲେଜ ବା ଟାଉନ, ଯଦି ଆପଣମାନେ ଭିଲେଜ ରହୁଛନ୍ତି ତ ଭିଲେଜ ସିଲେକ୍ଟ କରିବେ। ଯଦି ଆପଣମାନେ ଟାଉନରେ ରହୁଛନ୍ତି ତ ଏଠି ଟାଉନ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଭିଲେଜ କିମ୍ବା ଟାଉନ ଏଠି ଆପଣମାନେ ଦେଇଦେବେ। ଭିଲେଜ ଟାଉନ ଦେଇ ସାରିଲା ପରେ ଆପଣଙ୍କର ହେଉଛି ପରମାନେଣ୍ଟ ଆଡ୍ରେସ୍। ତ ଏଠି ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ପରମାନେଣ୍ଟ ଆଡ୍ରେସ୍ ଏଠି ଆପଣମାନେ ଦେଇଦେବେ। ଆପଣଙ୍କର ଯେଉଁ ସବ୍ ଡିଷ୍ଟ୍ରିକ୍ଟ ଅଛି, ଆପଣମାନଙ୍କର ଯେଉଁ ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଅଛି ଭିଲେଜ ଟାଉନରେ ଆପଣମାନଙ୍କର ଏଠି କିଛି ଫିଲ୍ଅପ୍ କରିପାରିବେନି, ଏଠି ଅଟୋମେଟିକ୍ ସେ ଆଧାର କାର୍ଡ଼ରୁ ସବୁ ଆସିଯିବ। ତାପରେ ହେଉଛି duration of stay present address। ତ କେତେ ବର୍ଷ ହେଲାନି ସେ ପ୍ରେଜେଣ୍ଟ ଆଡ୍ରେସରେ ରହୁଛନ୍ତି। ତ ଏଠି ଆପଣମାନଙ୍କୁ ଦେଇଦେବେ, ଯେତେ ବର୍ଷ ସେ ଷ୍ଟେ କରୁଛନ୍ତି ବା ରହୁଛନ୍ତି, ତ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଦେଇ ସାରିଲା ପରେ ଏଠି ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ select class of vehicle। ତ ଏଠି ଆପଣମାନଙ୍କୁ କୋଉ କୋଉ ଗାଡ଼ି ପାଇଁ ବା କୋଉ ଭେହିକେଲ ପାଇଁ ଆପଣମାନେ LL licence apply କରୁଛନ୍ତି, ତ ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ motor cycle without gear non transport। ତ ଯଦି ଆପଣମାନଙ୍କ ବିନା ଗିୟର ବାଲା ଯଦି ଆପଣମାନଙ୍କର ପାଖରେ ଭେହିକେଲ ଅଛି, ତ ଏଠି ଆପଣମାନେ ଫାଷ୍ଟ ଅପସନ୍ ଦେବେ ବିନା ଗିୟର ବାଲା, ଯୋଉଟା ଆମର ରହିଲା, ଆମର ସ୍କୁଟିରେ ବିନା ଗିୟର ରହୁଛି, ଏଇ ଟାଇପର ଯୋଉ ଆପଣଙ୍କ ଭେହିକେଲ ଅଛି, ତ ତା ପାଇଁ ହେଲେ ଆପଣମାନେ ମୋଟର ସାଇକେଲ ୱିଦାଉଟ୍ ଗିୟର ଅଛି, ତ ୟା ଉପରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ପାଖ ଯଦି ବାଇକ୍ ଅଛି, ତ ବାଇକ୍ ପାଇଁ ହେଲେ ଆପଣମାନଙ୍କର motor cycle with gear non transport MCGW ଅଛି, ତ ୟାକୁ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ୟାକୁ ସିଲେକ୍ଟ କରିଦେଲା ପରେ ତା ଦେଖିବା ଏଠି ଏରୋ ଅଛି। ତ ଏଇ ଏରୋରେ ଆପଣମାନେ ଦେଖିବେ, ଫାଷ୍ଟ ଏରୋଟି ଯଦି ଆପଣମାନେ କ୍ଲିକ୍ କରିବେ, ତ ଏଠି ଆପଣଙ୍କର ଆଡ୍ ହେଇଯିବ। ଦେଖିବା, ସିଲେକ୍ଟ କ୍ଲାସ୍ ଅଫ୍ ଭେହିକେଲରେ ଏଠି ଆପଣଙ୍କର ଗୋଟେ ଆସିଯିବ। ଯଦି ଆପଣମାନେ ସେମିତି ମଲ୍ଟିପୁଲ ଯଦି କରିବାକୁ ଚାହୁଁଛନ୍ତି, ତ ଏଠି ମଲ୍ଟିପୁଲ ବି ଅଛି। ତ ଏଠି ଦେଖିବା ବହୁତ ସାରା ଅଛି। ଆପଣଙ୍କର ଯେଉଁ କାଟାଗୋରୀ ଅଛି, ତ ଆପଣମାନେ ଏଠି ସିଲେକ୍ଟ କରିବେ। ଯଦି ଆପଣ ଲାଇଟ୍ ମୋଟର ଭେହିକେଲ ଯଦି ଆପଣମାନେ ପାଇଁ ଯଦି ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯଦି ଦୁଇଟା ସାରା ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ ଆଡ୍ କରି ନେଇଯିବେ। ଆଉ ଯଦି ଆପଣମାନଙ୍କୁ ଏଠୁ ହଟେଇବା ପାଇଁ ଚାହୁଁଛନ୍ତି, କୌଣସି ଯଦି ଆପଣମାନେ ହଟେଇବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖିବା ତଳରେ ଏରୋ ଅଛି। ତ ତଳ ଏରୋରେ ଏଠି ଆପଣମାନେ କ୍ଲିକ୍ କଲେ ଆପଣଙ୍କର ଏଠି ପୁଣି ସେ ହଟିଯିବ। ତ ହେଉଛି ଆପଣମାନେ ଯଦି ବାଇକ୍ ପାଇଁ ଯଦି କରୁଛନ୍ତି, ତ ଆପଣମାନେ ହେଉଛି ମୋଟର ସାଇକେଲ ୱିଥ୍ ଗିୟରରେ ଆପଣମାନେ ସିଲେକ୍ଟ କରିବେ। ଆଉ ଯଦି ମାନେ ସ୍କୁଟି ଫୁଟି ଯଦି କିଛି ଯଦି କରିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ହେଉଛି ଆପଣଙ୍କର ମୋଟର ସାଇକେଲ ୱିଥାଉଟ୍ ଗିୟର, ଏହାକୁ ଆପଣମାନେ ସିଲେକ୍ଟ କରିବା ପାଇଁ ପଡ଼ିବ। ଆଉ ତାପରେ ହେଉଛି ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ହେଉଛି ଟ୍ରେନିଂ ଫର୍ ଡ୍ରାଇଭିଂ ସ୍କୁଲ, ଯଦି କୌଣସି ଡ୍ରାଇଭିଂ ସ୍କୁଲରୁ ଯଦି ଟ୍ରେନିଂ ନେଇଛନ୍ତି, ତ ଏଠି ଆପଣମାନେ ଟିକ୍ ମାର୍କ କରିବେ। ଆଉ ଏଠି ଆପଣମାନଙ୍କୁ select of class vehicle with training, ତ କେଉଁ ଭେହିକେଲରେ ଆପଣମାନେ ଟ୍ରେନିଂ ନେଇଛନ୍ତି, ତାହା ଆପଣମାନେ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଟ୍ରେନିଂ ନେଇନାହାନ୍ତି, ତ ୟାକୁ ଆପଣମାନେ ଛାଡ଼ିଦେବେ। ତାପରେ ହେଉଛି ଆପଣଙ୍କର ଡିକ୍ଲାରେସନ ଫର୍ମ। ତ ହେଉଛି click here to self declaration form। ତ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣମାନଙ୍କର ସେଲ୍ଫ ଡିକ୍ଲାରେସନ ଫର୍ମଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ, ସେଲ୍ଫ ଡିକ୍ଲାରେସନ ଫର୍ମଟି ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, application cum declaration to physical fitness। ତ ଆପଣଙ୍କର ଫିଜିକାଲ ଫିଟନେସ୍ ପାଇଁ ଆପଣମାନେ ଡିକ୍ଲାରେସନ ଦେବେ। ତ ଡିକ୍ଲାରେସନ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ୟେସ୍ ନୋ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ମୁଁ ଯେଉଁପରି ୟେସ୍ ନୋ କରିଛି, ତ ଆପଣମାନେ ବି ସେହିପରି ୟେସ୍ ନୋ କରିପାରିବେ। ୟାକୁ ଆପଣମାନେ ଦେଖିବା ନୋଟ୍ କରି ରଖି ନିଅନ୍ତୁ ବା ଆପଣମାନେ ସ୍କ୍ରିନସଟ୍ କରିକି ରଖି ନିଅନ୍ତୁ। ତାପରେ ଆପଣମାନେ ପ୍ରଥମଟା ହେଉଛି ଆପଣମାନେ ନୋ କରିବେ, ତାପରେ ହେଉଛି ଆପଣମାନେ ୟେସ୍ କରିବେ, ଆଉ ସବୁ ଆପଣମାନଙ୍କୁ ନୋ କରିବା ପାଇଁ ପଡ଼ିବ। ନୋ କଲା ପରେ ତାପରେ ଦେଖିପାରୁଥିବେ, ଟିକ୍ ମାର୍କ ଦେବେ। ତାପରେ ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତ "Are you sure self declaration physical fitness?" ତାପରେ ଓକେରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ "Self declaration physical fitness submitted successful" ଆସିଯିବ। ତାପରେ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଗଲା ପରେ ଆପଣଙ୍କର ସେଲ୍ଫ ଡିକ୍ଲାରେସନଟି ଆପଣଙ୍କର ଫିଲ୍ଅପ୍ ହେଇଗଲା। ତାପରେ ଯଦି ଆପଣମାନେ ଆପଣଙ୍କର ଆକ୍ସିଡେଣ୍ଟରେ ଯଦି ଡେଥ୍ ହେଉଛି, ତ ଦେଖିପାରୁଥିବେ, "I am willing to donate my organs in case of accident death." ଯଦି ଆପଣଙ୍କର ଆକ୍ସିଡେଣ୍ଟ ଦ୍ୱାରା ଯଦି ଆପଣଙ୍କର ଡେଥ୍ ହେଉଛି, ତ ଆପଣମାନଙ୍କର ଅର୍ଗାନ ଯେଉଁ ଆପଣଙ୍କର ରହିଛି ଆପଣଙ୍କର ବଡିରେ, ତାକୁ ଆପଣମାନେ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି କି ନାହିଁ? ଯଦି ଆପଣମାନେ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ ୟେସ୍ କରିବେ। ଆଉ ଯଦି ଡୋନେଟ୍ କରିବା ପାଇଁ ଚାହୁଁନାହାନ୍ତି, ତ ଏଠି ଆପଣମାନେ ନୋ କରିବେ। ତାପରେ ହେଉଛି "I have declare the best", ତ ଏଠି ଆପଣଙ୍କୁ ଡିକ୍ଲାରେସନ ଦେବା ପାଇଁ ପଡ଼ିବ। ତାପରେ ଆପଣମାନେ ଏଠି ଟିକ୍ ମାର୍କ ଦେଇଦେବେ, ଦୁଇଟା ସାରା ଟିକ୍ ମାର୍କ ଦେଇଦେବେ। ତାପରେ ହେଉଛି ଆପଣମାନଙ୍କୁ ଏଠି କ୍ୟାପଚା କୋଡଟି ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି କ୍ୟାପଚା କୋଡଟି ଅଛି। ତ ଏଇ କ୍ୟାପଚା କୋଡଟିକୁ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ୟାପଚା କୋଡଟି ଫିଲ୍ଅପ୍ କରିନେଇଯାଉଛି। କ୍ୟାପଚା କୋଡଟି ଫିଲ୍ଅପ୍ କରିନେଇ ସାରିଲା ପରେ ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିବା, "Your enter mobile number ଏତିକି, this is being the use for all communication or purpose, okay." ତ କ୍ୟାନସେଲ୍ ଏଣ୍ଟର ଏଗେନ୍। ଯଦି ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ତ ସେଇଟା ସବୁ କମ୍ୟୁନିକେସନ ପାଇଁ, ତ ଆପଣଙ୍କର ସବୁ ଯେତେ ବି କମ୍ୟୁନିକେସନ ଯେଉଁ ଆପଣଙ୍କର ଲାଇସେନ୍ସ ରିଲେଟେଡ୍ ଯାହା ବି ମେସେଜ ଆସିବ, ତ ଆପଣଙ୍କର ସେଇ ମୋବାଇଲ ନମ୍ବରଟିକୁ ମେସେଜ ଆସିବ। ତ ଏଠି ଆପଣମାନେ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଗଲା ପରେ "Your application has been accept." ତାପରେ ଆପଣମାନଙ୍କୁ ଏଠି ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି successful। "Congratulation, your application has submitted successful. Kindly note your application reference number." ତ ଏଠି ଆପଣଙ୍କର ଆପ୍ଲିକେସନ ନମ୍ବରଟି ମେସେଜ ବି ଆସିଯିବ। ତ ଓକେରେ କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ ଆପଣଙ୍କର ଆପ୍ଲିକେସନ ସ୍ଲିପଟି, ଏକ୍ନୋଲେଜମେଣ୍ଟ ରିସିପ୍ଟ, ଏଠି ଆପଣଙ୍କର ଆପ୍ଲିକେସନ ରେଫରେନ୍ସ ସ୍ଲିପଟି ଆସିଯିବ। ତ ଦେଖିପାରୁଥିବେ, ଇଏ ହେଉଛି ଆପ୍ଲିକେସନ ସ୍ଲିପ୍। ତାପରେ ଆପଣମାନେ ନେକ୍ସଟରେ କ୍ଲିକ୍ କରିନେଇଯିବେ। ନେକ୍ସଟ କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ ନମ୍ବରଟି ଏଠି ଆପଣଙ୍କର ଆସିଯିବ। ଆପ୍ଲିକେସନ ନମ୍ବରଟି, ଡେଟ୍ ଅଫ୍ ବାର୍ଥ ଆସିବ। ତ ଏଠି ଆପଣ କ୍ୟାପଚା କୋଡଟି ଦେବା ପାଇଁ ପଡ଼ିବ। ତାପରେ ଆପଣମାନେ କ୍ୟାପଚା କୋଡଟି ଦେଇଦେବେ। କ୍ୟାପଚା କୋଡଟି ଦେଇ ସାରିଲା ପରେ ଆପଣମାନଙ୍କୁ ଏଠି ସବମିଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ ଷ୍ଟାଟସ୍ ଏଠି ଆପଣଙ୍କର ଆସିଯିବ, "Application submitted, contactless service, no need to visit RTO office." କାହିଁକି ନା ଆମେ ଆଧାର eKYC ଦ୍ୱାରା କରାହେଲା, ସେଥିପାଇଁ ଆମକୁ RTO office ଯିବା ପାଇଁ ପଡ଼ିବ ନାହିଁ। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରୋଲ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରୋଲ କଲା ପରେ ଆପଣଙ୍କର ଦେଖିପାରୁଥିବେ ରିକ୍ୱେଷ୍ଟ ଡିଟେଲ୍ସ। ତ ଏଠି ଦେଖିପାରୁଥିବେ ରିକ୍ୱେଷ୍ଟ ଡିଟେଲ୍ସ, ଏଠି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଆପ୍ଲାଏଡ୍ ହେଉଛି, ଦେଖିପାରୁଥିବେ ଇସ୍ୟୁ ଅଫ୍ ଲର୍ଣ୍ଣିଂ ଲାଇସେନ୍ସ ଅଛି। ତାପରେ କ୍ଲାସ୍ ଭେହିକଲ୍ ଅଛି। ତ ଆପଣମାନେ କେଉଁ ଗାଡ଼ି ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି। ଏଠି ଆପଣଙ୍କର ଯେଉଁ ଆପଣଙ୍କର ଯେତେବେଳେ ଟେଷ୍ଟରେ ପାସ୍ କରିବେ, ପାସ୍ କଲା ପରେ ଏଠି ଆପଣଙ୍କର ଲାଇସେନ୍ସ ନମ୍ବରଟି ଏଠି ଆପଣଙ୍କର ଶୋ କରିବ। ତ ଦେଖିପାରୁଥିବେ, ଆମର ଆପ୍ଲିକେସନ୍ ଫିଲ୍ଅପ୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆପଣଙ୍କର ଅପଲୋଡ଼ ଫଟୋ ସିଗ୍ନେଚର ଅଛି, to be done by the applicant। ତ ଏଠି ଆମେ ଫଟୋ ସିଗ୍ନେଚର ଏଠି ଅପଲୋଡ଼ କରିବା। ତ ଏଠି ଆପଣମାନେ ପ୍ରୋସିଡ୍ରେ କ୍ଲିକ୍ କରିନେଇଯିବ। ପ୍ରୋସିଡ୍ରେ କ୍ଲିକ୍ କରିନେଇଗଲା ପରେ ତାପରେ ଏଠି ଆପଣମାନଙ୍କର ଅଛି ଅପଲୋଡ଼ ରିସେଣ୍ଟ ପାସ୍। ତ ଏଠି ଆପଣମାନଙ୍କୁ ଯଦି ଆପଣମାନେ ଆଧାର eKYC ଦ୍ୱାରା ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତ ଏଠି ଆପଣମାନଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଦେବା ପାଇଁ ପଡ଼ିବନି, ଖାଲି ଆପଣମାନଙ୍କୁ ସିଗ୍ନେଚରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ସିଗ୍ନେଚରଟି ଆପଣମାନେ ଅପଲୋଡ଼ କରିନେଇଯିବେ ପଡ଼ିବ। ଆଉ ଯଦି ଆପଣମାନେ ବିନା eKYC ଦ୍ୱାରା କରିଛନ୍ତି, ତ ଆପଣମାନେ ଫଟୋ ଆଉ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ଦୁଇଟା ସାରା ସେମ୍ ପ୍ରୋସେସ୍, ଆପ୍ଲାଏ ପ୍ରୋସେସ୍ ପୁରା ସେମ୍ ଅଛି। ତ ହେଉଛି ଆପଣମାନେ ଏଠି ତ ଫଟୋର ଦେଖିବ ତ ଡାଇମେନସନ୍ ଏଠି ଆପଣମାନଙ୍କୁ ଦେଇଛି। ଏଠି ଆପଣମାନେ ଦେଖିକିରି ଆପଣମାନେ କେତେ ସାଇଜ୍, କେତେ ହାଇଟ୍, କେତେ ପିକ୍ସେଲ, ତାପରେ ସିଗ୍ନେଚରରେ ସେମିତି କେତେ ହାଇଟ୍ ଆଉ ତାର କେତେ ପିକ୍ସେଲ ରହିବ, ତାର ସବୁ ଡିଟେଲ୍ସ ଏଠି ଅଛି। ତାପରେ ହେଉଛି ଆପଣଙ୍କର ବୋଥ୍ ସାଇଜ୍ ହେଉଛି 110 କେବିରୁ 20 କେବି ଭିତରେ ଆପଣଙ୍କର ତାର ସାଇଜ୍ ରହିବ। ତାପରେ ହେଉଛି ଆପଣଙ୍କର JPG ଆଉ JPG ଏସବୁ ଫର୍ମାଟରେ ଆପଣଙ୍କର ଫଟୋ ଆଉ ସିଗ୍ନେଚର ଆପଣମାନେ ଅପଲୋଡ଼ କରିବେ। ତ ଏଠି ମୁଁ ସିଗ୍ନେଚର ଅପଲୋଡ଼ କରିନେଉଛି, କାହିଁକିନା ଆମେ eKYC ଦ୍ୱାରା କରାହେଇଛି, ସେଥିପାଇଁ ଆମେ ଓନ୍ଲି ସିଗ୍ନେଚରଟି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଅପଲୋଡ଼ କରିନେଇଯାଉଛି। ତ ବ୍ରାଉଜର କ୍ଲିକ୍ କରିକିରି ଆପଣମାନେ ଦେଖିପାରୁଥିବେ, ଏଠି ଅପଲୋଡ଼ ଆଣ୍ଡ ଭ୍ୟୁ ଫାଇଲ୍ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କର ସିଗ୍ନେଚରଟି ଦେଖିପାରୁଥିବେ ଆସିଯିବ। ଆପଣଙ୍କର ଯେଉଁ ସିଗ୍ନେଚରଟି ଆପଣମାନେ ଅପଲୋଡ଼ କରିଥିଲେ, ସେ ସିଗ୍ନେଚରଟି ଏଠି ଆସିଯିବ। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର save photo and signature file ଅଛି। ତ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଆଉ ଆପଣମାନଙ୍କୁ ଏଠି ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଟିକେ ପ୍ରଥମେ ଚେକ୍ କରିନେଇଯିବେ, ଆପଣଙ୍କର ଫଟୋଟି ଯଦି ଠିକ୍, ଫଟୋ ସିଗ୍ନେଚର ଯଦି କରେକ୍ଟ ଅଛି, ତ ଏଠି ଆପଣମାନେ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଗଲା ପରେ ଆପଣଙ୍କର ଫଟୋ ସିଗ୍ନେଚର ଅପଲୋଡ଼ ହେଇଯିବ। ଦେଖିପାରୁଥିବେ, ଅପଲୋଡ଼ ଅପଡେଟ୍ ସକ୍ସେସଫୁଲ ଆସିଯିବ। ତାପରେ ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି ନେକ୍ସଟ ଅଛି। ନେକ୍ସଟରେ ଆପଣମାନେ କ୍ଲିକ୍ କରିନେଇଯିବେ। ନେକ୍ସଟରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କର application number, date of birth ଆସିଯିବ। ଆଉ ଏଠି ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଆପଣମାନେ ଏଠି ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ୟାପଚା କୋଡ଼ ଦେଇଦେଉଛି। କ୍ୟାପଚା କୋଡ଼ ଦେଇକରି ଆପଣମାନେ ଏଠି ସବମିଟ୍ରେ କ୍ଲିକ୍ କଲେ ପୁଣି ଆପଣଙ୍କର ସେଇ ପେଜଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଆମର ହେଉଛି ଡକୁମେଣ୍ଟ ଅପଲୋଡ଼ ହେଉଛି ହେଇଯାଇଛି ଆପଣଙ୍କର ହେଉଛି। ତାପରେ ହେଉଛି ଆମର ଫି ପେମେଣ୍ଟ। ଫି ପେମେଣ୍ଟ ହେଉଛି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଫି ପେମେଣ୍ଟ ପାଇଁ ଆପଣମାନେ ପ୍ରୋସିଡ୍ରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ପ୍ରୋସିଡ୍ରେ କ୍ଲିକ୍ କରିନେଇଗଲା ପରେ ତ ଏଠି ଆପଣଙ୍କର ଫି କେତେ ଆସିବ, ଏଠି ଆପଣମାନଙ୍କର ଡିଟେଲ୍ସ ଆସିବ। ଦେଖ, ଟ୍ରାଞ୍ଜାକ୍ସନ୍ ହେଉଛି ଇସ୍ୟୁ ନ୍ୟୁ LL ପାଇଁ ହେଉଛି ଆପଣଙ୍କର 150 ଟଙ୍କା। ତାପରେ LL test ପାଇଁ ଆପଣଙ୍କର 50 ଟଙ୍କା। ଏମିତି ଆମର କ'ଣ ଆପଣଙ୍କର ଟୋଟାଲ ହେଉଛି 200 ଟଙ୍କା ଆପଣଙ୍କର ଫି ପେମେଣ୍ଟ ଦେବା ପାଇଁ ପଡ଼ିବ। ଫି ପେମେଣ୍ଟ ଆପଣମାନେ ଫି ପେମେଣ୍ଟ ଅପସନ୍ ଅଛି ଏଠି ଦେଖିପାରୁଥିବେ। ତ ଏଠି ପେମେଣ୍ଟ ଗେଟୱେ ଅଛି। ପେମେଣ୍ଟ ଗେଟୱେରେ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। କମନ୍ PGI ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ତାପରେ ଏଠି ଆପଣମାନଙ୍କର ଅଛି କ୍ୟାପଚା କୋଡ଼ଟି ଏଠି ଆପଣମାନେ ଦେବେ ଆଉ ଏଠି ଆପଣଙ୍କର ଇମେଲ୍ ID ଦେବେ। ଆଉ ଏଠି କନଫର୍ମରେ କ୍ଲିକ୍ କରିକିରି, କନଫର୍ମରେ କ୍ଲିକ୍ କଲା ପରେ ଏଠି ଆପଣମାନେ ପେ ନାଉରେ କ୍ଲିକ୍ କଲେ ଆପଣମାନେ ପେମେଣ୍ଟ ପେଜ୍ ଆସିଯିବ। ତ ଏଠି ଆପଣମାନେ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଆପଣମାନଙ୍କୁ ଯେତେବେଳେ ଆପଣମାନେ ପେମେଣ୍ଟ କରିସାରିବେ, ତାପରେ ଆପଣମାନେ LL test ଆପଣମାନେ ନିଜ ଲ୍ୟାପଟପ୍ କିମ୍ବା ନିଜ କମ୍ପ୍ୟୁଟର ସାହାଯ୍ୟରେ ଆପଣମାନେ LL test ଦେଇପାରିବେ। ତ ମୁଁ ଦେଖାଇ ଦେଉଛି ଆପଣମାନେ LL test ଆପଣମାନେ କେମିତି ଦେବେ। ତ ହେଉଛି ପେମେଣ୍ଟ LL test ଦେବା ପାଇଁ ହେଲେ ଆପଣମାନଙ୍କୁ ଆପ୍ଲିକେସନ ନମ୍ବର, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦରକାର ହେବ। ପୁଣି ଆପଣମାନଙ୍କୁ ହୋମ୍ ପେଜ୍କୁ ଆସିବା ପାଇଁ ପଡ଼ିବ। ହୋମ୍ ପେଜ୍କୁ ଆସିଲା ପରେ ଦେଖିପାରୁଥିବେ ଲର୍ଣ୍ଣିଂ ଲାଇସେନ୍ସ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କଲେ ଏଠି ଆପଣଙ୍କର ଦେଖିପାରୁଥିବେ ଅନଲାଇନ୍ LL test ଅଛି, LL test slot ଅଛି। ତ ୟା ଉପରେ କ୍ଲିକ୍ କରିକିରି ଆପଣଙ୍କର ହେଉଛି ଆପଣଙ୍କର LL application ଦେଖିପାରୁଥିବେ। ଏଠି ଆପଣଙ୍କର LL application number, ତ ଏଠି ଆପଣଙ୍କର ଆପ୍ଲିକେସନ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଆପଣମାନେ କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଆପଣମାନେ ଏଠି ସବମିଟ୍ରେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ଆପଣଙ୍କର ଏଠି ପ୍ରଥମେ ଆପଣମାନଙ୍କୁ ଆପଣଙ୍କର ହେଉଛି ସିଷ୍ଟମରେ, ଆପଣଙ୍କ କମ୍ପ୍ୟୁଟରରେ କିମ୍ବା ଲ୍ୟାପଟପ୍ରେ ଆପଣଙ୍କର ହେଉଛି ଆପଣଙ୍କର ସ୍ମାର୍ଟ ଲକ୍ ଆପ୍ଲିକେସନ ଆପଣମାନଙ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ତ ହେଉଛି ଆପଣମାନେ ପ୍ରଥମେ ଆପଣମାନେ ଦେଖିପାରୁଥିବେ ଏଠି "Click here to download smart lock" ଅଛି। ତ ୟା ଉପରେ କ୍ଲିକ୍ କରିକିରି ଆପଣମାନେ ପ୍ରଥମେ ଆପଣଙ୍କର ସଫ୍ଟୱେୟାରଟି ଡାଉନଲୋଡ୍ କରିନେଇଯିବେ। ସଫ୍ଟୱେୟାର ଡାଉନଲୋଡ୍ କରିନେଇ ସାରିଲା ପରେ ଦେଖିବା ତ ସଫ୍ଟୱେୟାରଟି ଆପଣଙ୍କର 64 ବିଟ୍ ଅପରେଟିଂ ସିଷ୍ଟମରେ ଚାଲିବ। ତାପରେ ହେଉଛି "After install, please run the smart lock application to proceed LL test exam." ତ ଆପଣମାନେ ପ୍ରଥମେ ଆପଣମାନଙ୍କର ଆପ୍ଲିକେସନଟି ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଇନଷ୍ଟଲ୍ କରିସାରିଲା ପରେ ଆପଣମାନେ ଆପଣଙ୍କର LL test ପାଇଁ ଆପଣମାନେ LL test ଦେଇପାରିବେ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର LL test ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନେ LL test ପାଇଁ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ଦରକାର, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାର ମୁଁ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର, ତ କେଉଁ କ୍ୱେଶ୍ଚନ୍ ଆସିବ ଆପଣଙ୍କର LL ଟେଷ୍ଟରେ, ତାହା ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଇଦେବି। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, LL test ପାଇଁ କେମିତି କ୍ୱେଶ୍ଚନ୍ ଆନ୍ସର କେମିତି ଆପଣମାନେ ଆସିବ, ଆପଣଙ୍କର କେଉଁ କ୍ୱେଶ୍ଚନ୍ ଆସିବ, କେଉଁ ତାର ଆନ୍ସର କ'ଣ ରହିବ। ତ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ବନେଇକି ଆପଣମାନଙ୍କୁ ଦେଖାଇଦେବି। ତ ଏଠି ଆମର ସଫ୍ଟୱେୟାର ଡାଉନଲୋଡ଼ ହେଇଛି। ଡାଉନଲୋଡ଼ ହେଇଗଲା ପରେ ଆପଣମାନେ ଏଠି ତାକୁ ଇନଷ୍ଟଲ୍ କରିନେଇଯିବେ। ତ ଦେଖିପାରୁଥିବେ, ମୁଁ ଏଠି ଇନଷ୍ଟଲ୍ କରିନେଇଯାଉଛି। ତ ଏଠି ଆମର ଆଗରୁ ଇନଷ୍ଟଲ୍ ଅଛି। ତ ଏଠି ମୁଁ ପୁଣି ହେଲେ ବି ପୁଣି ଥରେ ଇନଷ୍ଟଲ୍ କରିନେଇଯାଉଛି। ତ ଆପଣ ବି ଆପଣଙ୍କର ସ୍ମାର୍ଟ ଲକ୍ ଆପ୍ଲିକେସନଟି ଇନଷ୍ଟଲ୍ କରିନେଇଯିବେ। ଇନଷ୍ଟଲ୍ କରିନେଇ ସାରିଲା ପରେ ଆପଣଙ୍କୁ ତାକୁ ତାପରେ ହେଉଛି ରନ୍ କରିବା ପାଇଁ ପଡ଼ିବ। ତ ଏଠି ଆମର ହେଉଛି ଇନଷ୍ଟଲ୍ ହେଇଯାଇଛି। ତାପରେ ମୁଁ ଏଠି ଫିନିଶ୍ରେ କ୍ଲିକ୍ କରିନେଇଯାଉଛି। ଫିନିଶ୍ରେ କ୍ଲିକ୍ କରିନେଇଗଲା ପରେ, ଇନଷ୍ଟଲ୍ ହେଇସାରିଲା ପରେ ଆପଣମାନେ ଏଠି ସର୍ଚ୍ଚ କରିନେଇଯିବେ ଆପଣଙ୍କର ସ୍ମାର୍ଟ ଲକ୍। ସ୍ମାର୍ଟ ଲକ୍ ଆପଣମାନେ ସର୍ଚ୍ଚ କରିନେଇଗଲେ ଦେଖିପାରୁଥିବେ, ଆପ୍ଲିକେସନଟି ଆସିଯିବ ସ୍ମାର୍ଟ ଲକ୍। ତାପରେ ଏଠି ଆପଣ ଓପନରେ କ୍ଲିକ୍ କରିନେଇଯିବ।